ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଛି କଥା କିଛି ଗପରେ ଗାଳ୍ପିକ ପ୍ରାଣବନ୍ଧୁ କରଙ୍କର ଗଳ୍ପ ପଦ୍ମାର ପ୍ରଥମ ପର୍ଯ୍ୟାୟରେ। ସୁମନ ବାବୁ ଅଫିସରୁ ଫେରି ଯାହା ଦେଖିଲେ ସେଥିରେ ସେ ସାମାନ୍ୟ ବିବ୍ରତ ନ ହୋଇ ରହିପାରିଲେନି। କଲିଂ ବେଲ୍ ଚିପିଲେ ଯିଏ ସଦର ଦରଜା ଖୋଲି କର୍ମକ୍ଳାନ୍ତ ସୁମନ୍ତଙ୍କୁ ସସ୍ମିତ ଅଭ୍ୟର୍ଥନା ଜଣାନ୍ତି ବର୍ଷର 365 ଦିନ, ଆଜି ସିଏ ଦରଜା ଖୋଲିଲେନି। ଏହି ସାମାନ୍ୟ ଗୋଟାଏ ବ୍ୟତିକ୍ରମରେ ସୁମନ୍ତ ବିସ୍ମିତ ନ ହୋଇ ବିବ୍ରତ ହୋଇପଡ଼ିଲେ। ମା ଶୋଇଛନ୍ତି, ଦେହ ଖରାପ। ଯିଏ ଉତ୍ତର ଦେଲା ସିଏ ଘରର ଛୁଆ ଚାକର ରାମିଆ, ଶୋଭାଙ୍କର ଖାସ୍ ଟହଲିଆ। ମୋ ମୁହଁ ଓ ଚାହାଣୀର ଢଙ୍ଗରୁ ମୋର ଅନୁଚ୍ଚାରିତ ପ୍ରଶ୍ନର ସଠିକ୍ ଉତ୍ତର ସିଏ ଦେଇଦେଲା। ଆଖିଟା ମେଲା କରିଛନ୍ତି ଆଉ ଶୋଇଛନ୍ତି ଗୋଟେ ଅସ୍ପଷ୍ଟ ଚିତ୍କାର କରି ସୁମନ୍ତ କ'ଣ କହିଲୁ କହି ଘର ଭିତରକୁ ପଶିଗଲେ। ଶୋଭା ଶୋଇଛନ୍ତି ଚିତ୍ ହୋଇ। ସିଲିଂରେ ବୁଲୁଥିବା ପଙ୍ଖା ଉପରେ ତାଙ୍କ ସୁଆୟତ୍ତ ସୁନ୍ଦର ଆଖି ଦୁଇଟି ସ୍ଥିର ଅପଲକ। ସେଇ ଆଖି ପ୍ରତି ସଦାମୁଗ୍ଧ ସୁମନ୍ତ ତାକୁ ଦେଖି ହଠାତ୍ ଡରିଗଲେ। ଭଙ୍ଗା ଭଙ୍ଗା ଗଳାରେ ପଚାରିଲେ, କ'ଣ ହେଲା, ଦେହ ଖରାପ? ଶୋଭା ନିରୁତ୍ତର, ନିଶ୍ଚଳ। ଘରର ସ୍ୱଳ୍ପାନ୍ଧକାରରେ ସୁମନ୍ତ କିଛି ବୁଝି ନ ପାରି ଘାବୁଡ଼େଇଗଲେ। ଶୋଭାଙ୍କର ମୁହଁ ଉପରେ ସାମାନ୍ୟ ଲଇଁପଡ଼ି ଚାହିଁଲେ। ଶୋଭାଙ୍କର ଆଖିରେ ତୀବ୍ର ଭାବନା ଓ ଦୁଶ୍ଚିନ୍ତାର ସ୍ପଷ୍ଟ ସଂକେତ। ତାଙ୍କ ଗାଲରେ ହାତ ରଖି ସୁମନ୍ତ ଦେହର ତାପ ଅନୁଭବ କଲେ। ଜ୍ୱର ତ ନାହିଁ? ମୁଣ୍ଡ କ'ଣ ହେଉଛି? କ'ଣ କିଛି କହୁନ ଯେ, କ'ଣ ହେଇଛି? ନାଇଁ ମ, ହବ ଛେନା ଛତୁ। ଶୋଭାଙ୍କର ମିଜାଜ ବିଗିଡ଼ିଥିଲା ବେଳେ ସେ ଅନ୍ୟର ନରମ ପ୍ରଶ୍ନରେ ବି ଯେମିତି ଜବାବ ଦିଅନ୍ତି, ସେଇଟା କାନକୁ ଠସ୍ ଠସ୍ ବାଜେ। ଏଇ ଉତ୍ତରଟା ବି ସେମିତି। ସୁମନ୍ତଙ୍କ ମନରେ ଉଇଁଥିବା ବହଳିଆ ମେଘଟା ବହୁତ ପତଳେଇଗଲା। ବୁଝିପାରିଲେ କଳ ବିଗିଡ଼ିଛି। ନୀରବରେ ସୁମନ୍ତ ସାର୍ଟଟା ଖୋଲିବାକୁ ଆରମ୍ଭ କଲେ। ସୁମନ୍ତଙ୍କର ଏଇ ନୀରବତା ଆଉ ନିର୍ଲିପ୍ତ ଭାବ କାଟୁ କଲା ଠିକ୍। ଜାଣିଛ? ଶୋଭାଙ୍କର ଏଇ ପଦିକିଆ ପ୍ରଶ୍ନରେ ଯେମିତିକି ଦୁନିଆଟା ଯାକର ଆତଙ୍କ, ଭୟ। ତଥାପି ଗୋଟେ ଅନାଗ୍ରହ ସ୍ୱରରେ ସୁମନ୍ତ ଉତ୍ତର ଦେଲେ, ନ କହିଲେ ଜାଣିବି କେମିତି? ପଦ୍ମା ମାଆକୁ ଟିବି। ଟିବି? ହଁ। ତମେ କେମିତି ଜାଣିଲ? ଶୋଭା ଏତେବେଳେ ଯାଏଁ ପଦ୍ମା ମାଆର ଟିବି କଥା ଭାବି ଆତଙ୍କିତ ଥିଲେ। ସୁମନ୍ତଙ୍କର ଶେଷ ପ୍ରଶ୍ନଟାରେ ତାଙ୍କ ମୁହଁର ଭାବ ବଦଳିବାକୁ ଆରମ୍ଭ କଲା। ପଦ୍ମା ମାଆର ଟିବି କଥାଟାକୁ ସେ କେମିତି ଆବିଷ୍କାର କଲେ, ଏଇ କଥା କହିଲା ବେଳେ ତାଙ୍କ ମୁହଁରେ ଏକ ଆବିଷ୍କାରକର ଗର୍ବର ଗୋଟେ ହାଲୁକା ରଙ୍ଗ ଉକୁଟି ଉଠିଲା। ଶୋଭା ତାଙ୍କ ଆବିଷ୍କାରର ଯେଉଁ ଅଣନିଶ୍ୱାସୀ ବର୍ଣ୍ଣନାଟା ଦେଲେ, ଲିଭିଙ୍ଗଷ୍ଟୋନ୍ ତମସାଚ୍ଛନ୍ନ ଆଫ୍ରିକା ମହାଦେଶରେ ବା କଲମ୍ବସ୍ ତାଙ୍କ ଆମେରିକା ଆବିଷ୍କାର ପରେ ଏମିତି ଉତ୍ସାହ ଓ ଉତ୍କଣ୍ଠା ସହ ବର୍ଣ୍ଣନା ତାଙ୍କ ସ୍ତ୍ରୀ ବା ବନ୍ଧୁମାନଙ୍କ ଆଗରେ ନିଶ୍ଚୟ ଦେଇନଥିବେ ବୋଲି ସୁମନ୍ତଙ୍କର ମନେହେଲା। ଗୋଟେ ଦୁଃସମ୍ବାଦ ଆବିଷ୍କାରର ଯେ ଏପରି ବର୍ଣ୍ଣନା ହେଇପାରେ, ସୁମନ୍ତ କଳ୍ପନା କରିପାରିନଥିଲା। କିନ୍ତୁ ନିରପେକ୍ଷ ଭାବରେ ବିଚାର କଲେ ଏପରି ଗୋଟେ କଥା ଆବିଷ୍କାର କରିବା ବାସ୍ତବିକ ସହଜ କଥା ନୁହେଁ। ଗରିବ ଗୁରୁବାମାନେ ବାବୁ ଭୟାମାନଙ୍କ ଘରେ କାମ ପାଇବା ପାଇଁ ନିଜ ଘରର ବେମାରୀ ଲୁଚେଇ ରଖନ୍ତି କିମ୍ବା ମୂର୍ଖତା ବା ଅଜ୍ଞତାବଶତଃ ବେମାରୀର ଗୁରୁତ୍ୱ ଉପଲବ୍ଧି କରିବା। କେବଳ ଶୋଭାଙ୍କ ଭଳି ଲୋକ ଏସବୁ କଥା ପଦାକୁ ଟାଣି ଆଣିପାରିବେ, ଅର୍ଥାତ୍ ଯେଉଁମାନଙ୍କର ଅତି ବେଶୀ ପରିଷ୍କାର ପରିଚ୍ଛନ୍ନ ରହିବାର ବେମାରୀ ଅଛି, ଯେଉଁମାନେ ବଜାର କିଣିବାକୁ 3-4 ଥର ଧୁଅନ୍ତି, ବଜାରର ରେଜା ପଇସାକୁ ଘରେ ଆଣି ଡେଟଲ ପାଣିରେ ଧୁଅନ୍ତି। ପଦ୍ମା 2 ଦିନ ହେଲା କାମକୁ ଆସିନଥିଲା। ବାସନ ମଜା, ଲୁଗା କଚା, ଘର ଓଳା ଆଉ ଫିନାଇଲ୍ ପାଣିରେ ଦିଓଳି ଘର ପୋଛା ହେଲା ପଦ୍ମାର ପ୍ରଧାନ କାମ। ଠିକାରେ କରେ। ତା ଛଡ଼ା ଶୋଭା ଯାହା ଅଧିକା କାମ ବତାନ୍ତି, ଗହମ ବଛା, ମସଲା ବଟା, ପରିବା କଟା ଇତ୍ୟାଦି, ସେସବୁ ହସି ହସି କରିଦିଏ। 13-14 ବର୍ଷର ଗୋଟେ ପାତଳା ତେଲେଙ୍ଗା ଝିଅଟିଏ, କାମ କରେ ବିଜୁଳି ଭଳି। ସେ ଯେମିତି ପରିଷ୍କାର ପରିଚ୍ଛନ୍ନ ଭାବରେ କାମ କରେ, ତାର ଭୁଲ ତ୍ରୁଟି ସହଜରେ କାହା ଆଖିରେ ଧରା ପଡ଼ିବନି, କିନ୍ତୁ ଶୋଭାଙ୍କ ଆଖିରେ ତା ଧରାପଡ଼େ। ଶୋଭା ପଦ୍ମାକୁ ଯଦି ସେଥିପାଇଁ ଗାଳି ଦିଅନ୍ତି, ପଦ୍ମା ମୁହଁଟା କ୍ଷଣକ ପାଇଁ ସାମାନ୍ୟ ହାଣ୍ଡି କରିଦିଏ। ତାପରେ ଯୋଉ କଥାକୁ ସେଇ କଥା, ତାର ବଡ଼ ବଡ଼ ଦାନ୍ତ ଦେଖେଇବା ଆରମ୍ଭ ହେଇଯାଏ। କଜଳ କଳା ମୁହଁରେ ତାର ବଡ଼ ବଡ଼ ଦାନ୍ତର ହସ ସହିତ ପ୍ରାଚୀନ କବିମାନଙ୍କ ଭାଷାରେ କଳା ମେଘ କୋଳରେ ବକମାଳା ତର୍କଣା କରାଯାଇପାରେ। ନିଜର ଦୁର୍ବଳ ସ୍ୱାସ୍ଥ୍ୟ, ଅସୁନ୍ଦର ଚେହେରା ଆଉ ଦେହର କଳା ରଙ୍ଗ ପ୍ରତି ସେ ଆଦୌ ସଚେତ ଥିଲା ଭଳି ମନେ ହୁଏନି।
ଅଥଚ ଏଇ ବୟସରେ ସହରୀ ପଢ଼ୁଆ ଝିଅମାନଙ୍କର ସଚେତନତା ସୀମା ଟପିଯିବାକୁ ବସିଲାଣି। ପଦ୍ମାର 2 ଦିନ ଅନୁପସ୍ଥିତିରେ ଶୋଭା ନୟାନ୍ତ। ଟହଲିଆ ଛୁଆ ଚାକର ରାମିଆ ପରିଷ୍କାର କରି ବାସନ ମାଜି ପାରୁନି, ଲୁଗା କଚା ବି ତଦ୍ରୂପ। ଶୋଭାଙ୍କ ଡାକରାରେ ସେଇଦିନ 4ଟା ବେଳେ ପଦ୍ମା ଆସିଲା। କିଲୋ ପୋଡ଼ାମୁହାଁ, 2 ଦିନ ହେଲା ଆସିନୁ କାହିଁକି? ପ୍ରକାଶ ଥାଉ କି ଶୋଭା ସ୍ନେହରେ ପଦ୍ମାକୁ ପୋଡ଼ାମୁହିଁ ଭଳି ଅନେକ ବିଶେଷଣ ପ୍ରୟୋଗ କରନ୍ତି। ମାର ଜର, ମୁହଁ ଶୁଖେଇ ଉତ୍ତର ଦେଲା ପଦ୍ମା। ଛାଡ଼ିଲାଣି? ନାଇଁ, କେତେ ଦିନ ହେଲା ଜର ହେଲାଣି, ଛାଡ଼ୁନି। ଖାସ ବି ହେଉଛି। ଖାସ? କ'ଣ ଖୁଁ ଖୁଁ? ହଁ, ଜମା ଭୋକ ହେଉନି ମାକୁ। ଶୋଭାଙ୍କ ମୁହଁରେ କିପରି ଏକ ସନ୍ଦେହର ଛାୟା। ଜର ଛାଡ଼ୁନି, ଖୁଁ ଖୁଁ କାଶ, ଭୋକ ନାହିଁ। ପଦ୍ମାକୁ ଚାହିଁ କହିଲେ, ତୋ ମାଆକୁ ନେଇ ଡାକ୍ତର ଦେଖାଉନ। କାଲି ମୁଁ, ବାପା ଆଉ ମା ବଡ଼ ଡାକ୍ତରଖାନାକୁ ଯାଇଥିଲୁ। ଡାକ୍ତର ପରୀକ୍ଷା କଲା, ଗୋଟେ ଟିକେଟ୍ ଦେଲା। କ'ଣ ବେମାରୀ ବାହାରିଲା? ଡାକ୍ତର ଔଷଧ ଲେଖିଦେଇଛି, ବେମାରୀ କ'ଣ ହେଇଛି ଆମକୁ କିଛି କହିଲାନି। ପ୍ରଶ୍ନୋତ୍ତର ଛଳରେ ଛାତ୍ରମାନଙ୍କଠୁ ସଠିକ୍ ଉତ୍ତର ଆଦାୟ କଲା ଭଳି ଶୋଭା ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଲେ। ଏହି ପର୍ଯ୍ୟାୟରେ ଏହି ଗଳ୍ପଟି ବିଷୟରେ ଆମେ ଏତିକି ଜାଣିଲେ। ଆଗାମୀ ପର୍ଯ୍ୟାୟରେ ଆମେ ପଦ୍ମା ଗଳ୍ପଟିରେ ପଦ୍ମା ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ଏତିକିରେ ରହୁଛି, ଧନ୍ୟବାଦ।